ନମସ୍କାର, very good afternoon to all of you. ମୁଁ ଅଲିଉଡ଼ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା। ଆଜି ଆମର ପିକ୍ଚର ହିଟଲରର ଆନାଉନ୍ସମେଣ୍ଟ ଥିଲା। ମୁଁ ଯେଉଁଥିରେ ମୁଁ ଲିଡ଼୍ରେ କରିଛି, ଡାନ୍ସ ନମ୍ବର କରିଛି, ଯେଉଁଟାକି ଆଇଲାରେ ଆଇଲା ହିଟଲର ଟାଇଟଲ୍ ଗୀତରେ ମୁଁ ଡାନ୍ସ ନମ୍ବର କରିଛି। ମେନି ମେନି thanks କହିବି ଆମର କୋରିଓଗ୍ରାଫର ଆଣ୍ଡ ଡିରେକ୍ଟର ସୁଧାକର ବସନ୍ତ ସାର୍, ଯିଏକି ହେଉଛନ୍ତି people's director, Hitler movie direct କରିଛନ୍ତି, ପ୍ଲସ୍ ଆମର ସେ ଯେଉଁ ସୁନ୍ଦର ଗୀତଟା କୋରିଓଗ୍ରାଫି ମଧ୍ୟ କରିଛନ୍ତି। ସୁଧାକର ସାର୍କୁ ବହୁତ ବେଶୀ ଧନ୍ୟବାଦ ଦେବି ଆଉ ମୁଁ ତାଙ୍କୁ ବହୁତ ବେଶୀ ମୁଁ ହାର୍ଟଲି thank you କହୁଛି, କାରଣ ସେ ସବୁବେଳେ ମୋର ଟ୍ୟାଲେଣ୍ଟକୁ ସବୁବେଳେ ଚାନ୍ସ ଦିଅନ୍ତି ଆଉ ମୁଁ ମୋର 100% ମୁଁ ମୋର ଏଫର୍ଟସ୍ ଦିଏ ସେ ରୋଲ୍ଟାକୁ କିମ୍ବା ସେ ଯେଉଁ ବି ଦାୟିତ୍ୱ ଦେଇଥାନ୍ତି ମୋତେ ଫିଲ୍ମରେ, ତାକୁ 100 କ'ଣ 1000% କରିବା ପାଇଁ। ପ୍ରକାଶ ଭାଇନା ଆଉ ଦିଲୀପ ଭାଇନାକୁ ବି ବହୁତ ବହୁତ ଧନ୍ୟବାଦ କହିବି କି ଏମିତି ଗୋଟେ ସୁନ୍ଦର ଚଳଚ୍ଚିତ୍ରଟି ଆପଣମାନଙ୍କ ସାମ୍ନାରେ ଆଣିଛନ୍ତି। ଦୀପକ ଅଛନ୍ତି, ଅର୍ଲିନ ଅଛନ୍ତି ଆଉ ବିଭିନ୍ନ ଅଭିନେତ୍ରୀ ଆଉ ଅଭିନେତା ଅଛନ୍ତି, ଯିଏକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବେ। ତା ସହିତ ଆଜି ବକ୍ସି ଜଗବନ୍ଧୁ, ଯିଏକି ହେଉଛି ବୀର ଓଡ଼ିଆ ପୁଅ, ସନ୍ ଅଫ୍ ଓଡ଼ିଆ ବୟ, ଆଉ ତାପରେ ଫ୍ରିଡ଼ମ୍ ଫାଇଟର କୁହନ୍ତି ସମସ୍ତେ। 1857 ହେଉଛି ଫର୍ଷ୍ଟ ଫ୍ରିଡ଼ମ୍ ଫାଇଟିଂ ମୁଭମେଣ୍ଟ, କିନ୍ତୁ ଆଜ୍ଞା ନୁହଁ। 1857 ପୂର୍ବରୁ ବି ବକ୍ସି ଜଗବନ୍ଧୁ ଥିଲେ, ଯିଏକି ତାଙ୍କର ଖଣ୍ଡା ଉଠେଇଥିଲେ ଆଉ ସ୍ୱର ଉଠେଇଥିଲେ ବ୍ରିଟିଶ ରାଜଙ୍କର ଆଗେନଷ୍ଟରେ, ଯିଏକି ମାନେ ଓଡ଼ିଶାରେ। ଆଉ ଫ୍ରିଡ଼ମ୍ ଫାଇଟିଂ ଆଉ ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କୁ ମୁଁ ବହୁତ ବେଶୀ ଆପ୍ରିସିଏଟ୍ କରେ, କାରଣ ମୁଁ ନିଜେ ଗୋଟେ ଏମିତି ଫ୍ୟାମିଲିକୁ ବିଲଙ୍ଗ କରୁଛି। ଚନ୍ଦ୍ରଶେଖର ବେହେରା ହେଉଛନ୍ତି ମୋ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଅଙ୍କଲ, ମୁଁ ତାଙ୍କର ଗ୍ରାଣ୍ଡ ନିସ୍ ହେବି ଆଉ ସେ ବି ହେଉଛନ୍ତି ଫ୍ରିଡ଼ମ୍ ଫାଇଟର। ସମ୍ବଲପୁରର ତାଙ୍କର ନାଁରେ ଜିଲ୍ଲା ସ୍କୁଲ ଅଛି, ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲ। ଆଉ ମୁଁ ଗୋଟେ ଫ୍ରିଡ଼ମ୍ ଫାଇଟିଂ ଫ୍ୟାମିଲିକୁ ବିଲଙ୍ଗ କରୁଛି, ତ ଫ୍ରିଡ଼ମ୍ ଫାଇଟର୍ସମାନଙ୍କ ପାଇଁ ମୋର ହାର୍ଟରେ ବହୁତ ବେଶୀ ବଡ଼ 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 ମାନେ ରେସପେକ୍ଟ ଅଛି। ଆଉ ମୁଁ କହିପାରିବି କି ଯେଉଁ ମୁଁ ବି ବିଜେବି କଲେଜ, ମାନେ ବକ୍ସି ଜଗବନ୍ଧୁ ବିଦ୍ୟାଧର କଲେଜରୁ ପାସ୍ ଆଉଟ୍ ହେଇଛି। ତ ବକ୍ସି ଜଗବନ୍ଧୁ ମୋ ଲାଇଫ୍ରେ ଆଉ ମୋର କ୍ୟାରିୟରରେ ବି ହୁଅନ୍ତୁ, ସବୁବେଳେ ତାଙ୍କର ଆଶୀର୍ବାଦ ରହିଛି। ପ୍ଲସ୍ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏମିତିଆ ଗୋଟେ ବୀର ପୁଅ, ଓଡ଼ିଆ ପୁଅ ଜନ୍ମ ହେଇଥିଲା। ଆଉ ତାଙ୍କ ବିଷୟରେ ଯେତେଟା ବି ସିନେମା କଲେ କମ୍ ପଡ଼ିବ ଆଜ୍ଞା, କିନ୍ତୁ ଆମେ ପୁରା 100% ଟ୍ରାଏ କରିବୁ, ପୁରା ଏଫର୍ଟସ୍ ଦେବୁ କି ଆମେ ଯେଉଁ 3 ଘଣ୍ଟାରେ ଆମେ ଯେଉଁ ବକ୍ସି ଜଗବନ୍ଧୁଙ୍କ କାହାଣୀ ଦେଖେଇବୁ ଆଉ ସେଇଟା ସୁଧାକର ସାର୍ ଦେଖେଇବେ, 1000% ଜଷ୍ଟିସ୍ କରିବେ, ମୁଁ ଜାଣିଛି, ଆଉ ଲୋକମାନେ ଏଣ୍ଟରଟେନ୍ ହେବେ।